ନମସ୍ତେ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ନମସ୍ତେ ଶ୍ରୀ କାମପାଳ ରେବତୀ ରମଣ, ନମସ୍ତେ ଶ୍ରୀ ବଳଦେବ ଶିରେ ସପ୍ତ ଫେଣୀ, କରି ଯୋଡ଼ି ଜଣାଉଛି ଶ୍ରୀପଦେ ବିନତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ମାଟିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆ ମାଟିର ସାହିତ୍ୟ ଜଗତର ପ୍ରଣମ୍ୟ ପୁରୁଷ ଆଦିକବି ସାରଳା ଦାସଙ୍କୁ ନେଇ ଆମ ସଂସ୍କୃତିର, ଆମ ପରମ୍ପରାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ପରିବେଶକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଅବସରରେ ଦୁଇ ଜଣ ବରେଣ୍ୟ ସାହିତ୍ୟିକ ଆଲୋଚକ, ସମ୍ମାନନୀୟ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ ଏବଂ ଅନ୍ୟତମ ଆଲୋଚକ ସମ୍ମାନନୀୟ ଶ୍ରୀ ସଚ୍ଚିଦାନନ୍ଦ ବେହେରା। ଆପଣମାନଙ୍କୁ ପ୍ରଣାମ। ଓଡ଼ିଆ ମାଟିର ସାରଳା ଦାସ ସାହିତ୍ୟ ଜଗତର ଅନନ୍ୟ ବିଭବ। ଏ ମାଟିର ସାହିତ୍ୟ ପୃଷ୍ଠାକୁ ରୁଦ୍ଧିମନ୍ତ କରି ଚଣ୍ଡୀ ପୁରାଣ ଠାରୁ ବିଲଙ୍କା ରାମାୟଣ ପର୍ଯ୍ୟନ୍ତ, ସାରଳା ମହାଭାରତ ଠାରୁ ଲକ୍ଷ୍ମୀ ନାରାୟଣ ବଚନିକା ପର୍ଯ୍ୟନ୍ତ ଯାହାଙ୍କର ଅମରି ଲେଖନୀ ମୁନରୁ ଝରି ଆସିଥିଲା ରାଶି ରାଶି କାବ୍ୟ ସାହିତ୍ୟ। ସାରଳା ମହାଭାରତକୁ ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଯାହାର ଛତ୍ର ଛତ୍ରରେ କୃଷ୍ଣଙ୍କର ଗାଥା, ଦେବୀଙ୍କର ଗାଥା, ଜଗନ୍ନାଥ ମହାପ୍ରଭୁଙ୍କର ଭାବବିନ୍ୟାସକୁ ଅନୁରଣିତ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଜାଣିବାକୁ ଚାହିଁବୁ ପ୍ରଫେସର ରଥଙ୍କ ଠାରୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧ୍ୟ ବୋଲି ବିଚାର କରିନାହାନ୍ତି ଶୂଦ୍ରମୁନି ସାରଳା ଦାସ। ମା ଝଙ୍କଡ଼ବାସିନୀ ସାରଳାଙ୍କର ଆଶୀର୍ବାଦରୁ ପ୍ରାପ୍ତ ହୋଇ କାବ୍ୟ ସୃଷ୍ଟି କରିଥିବା ସାରଳା ଦାସ କେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ ଏବଂ ସ୍ତୁତି କରିଛନ୍ତି ସାରଳା ମହାଭାରତରେ?
ଆମ ମାଟିର ମହାକବି ସାରଳା ଦାସଙ୍କୁ ସହସ୍ର ପ୍ରଣାମ। ସାରଳା ଦାସ ମା ଶାରଳାଙ୍କ ପାଦ ତଳେ ନିବେଦିତ ଏକ ପୂଜା ଫୁଲ। କହନ୍ତି ସେ, ଶ୍ରୀଚଣ୍ଡୀ ସାରଳାଙ୍କର ପାଦ ତଳ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ଶକ୍ତି ଉପାସକ ହେଲେ ହେଁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଥିଲା ଅନନ୍ୟ ଓ ଅସାଧାରଣ ଭକ୍ତିଭାବ। ସେ ଶ୍ରୀ ଜଗନ୍ନାଥଙ୍କୁ ଇଷ୍ଟ, ପିତା, ବନ୍ଧୁ ଭାବରେ ବିଚାର କରିଛନ୍ତି। କହୁଛନ୍ତି, ଜଗନ୍ନାଥ ବନ୍ଧୁ ଯେ ଜଗନ୍ନାଥ ପିତା, ଜଗନ୍ନାଥ ମୋହର ଇଷ୍ଟ ଯେ ଦେବତା। ଏହା ସହିତ ସେ ଶ୍ରୀ ଜଗନ୍ନାଥଙ୍କୁ ଅନାଦିନାଥ, ପରମ ବ୍ରହ୍ମ, ପୁରୁଷୋତ୍ତମ, ଜଗତର ଅଧିପତି, ପରମ କାରଣ ଭାବରେ ବିଚାର କରିବା ସହିତ ସତ୍ୱ, ରଜ, ତମ ଗୁଣର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି ମଧ୍ୟ। ଶ୍ରୀ ଜଗନ୍ନାଥଙ୍କୁ ସେ ଗ୍ରହଣ କରିଛନ୍ତି ତମ ଗୁଣର ପ୍ରତୀକ, ଶ୍ରୀ ସୁଭଦ୍ରା ଦେବୀଙ୍କୁ ସେ ଗ୍ରହଣ କରିଛନ୍ତି ରଜଗୁଣର ପ୍ରତୀକ ଏବଂ ସତ୍ୱଗୁଣର ପ୍ରତୀକ ଭାବରେ ଶ୍ରୀ ବଳଭଦ୍ରଙ୍କୁ ଗ୍ରହଣ କରିଛନ୍ତି। ଏଥିସହିତ ସେ କହୁଛନ୍ତି, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ତୁମ ନାମ ଅହରହ ମୋର ଜିହ୍ୱା ଗାନ କରୁଥାଉ, ମୋର ଜିହ୍ୱା ଅହରହ ତାକୁ ଜପ କରୁଥାଉ, ଜପ କରୁଥାଉ, ମୋର ଏତିକି ତୁମ ପାଦ ତଳେ ବିନମ୍ର ପ୍ରାର୍ଥନା।
ସ୍ମରଣ କରୁଥାଉ। ତେବେ ଶୂଦ୍ରମୁନି ସାରଳା ଦାସ ସାରଳା ମହାଭାରତରେ ଦେବୀଙ୍କର ସହିତ ଜଗନ୍ନାଥଙ୍କୁ ସ୍ତୁତି କରିବା ବ୍ୟତିରକେ ଶ୍ରୀ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ ବୋଲି ବିଚାର କରି ଅନେକ କଥାକୁ ବ୍ୟାଖ୍ୟା କରିଛନ୍ତି। ସମ୍ମାନନୀୟ ସଚ୍ଚିଦାନନ୍ଦ ବେହେରା ମହୋଦୟଙ୍କ ଠାରୁ ଜାଣିବୁ, ଶ୍ରୀ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ରୂପରେ କେଉଁଭଳି ଭାବରେ ଶୂଦ୍ରମୁନି ସାରଳା ଦାସ ଉଲ୍ଲେଖ କରିଛନ୍ତି।
ମାଟିର ମହାକବି ସାରଳା ଦାସ ପ୍ରାତଃସ୍ମରଣୀୟ କବି। ତାଙ୍କର ମହାକାବ୍ୟ ମହାଭାରତରେ ମୁଖ୍ୟ ନାୟକ ଶ୍ରୀକୃଷ୍ଣଙ୍କ ସ୍ଥାନରେ ସେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବନ୍ଦନା କରିଛନ୍ତି, ଆରାଧନା କରିଛନ୍ତି, ପ୍ରାର୍ଥନା କରିଛନ୍ତି, ତାଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତାଙ୍କର ମହାଭାରତର ଭୀଷ୍ମ ପର୍ବରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମହାଭାରତର ପୌରାଣିକ ଚରିତ୍ରକୁ ଆଣି ପୌରାଣିକ ଜ୍ଞାନର ପୁଟ ଦେଇ ସେ ସୁନ୍ଦର ଭାବରେ ଯେଉଁ ବକ୍ତବ୍ୟ ରଖି ମତବ୍ୟକ୍ତ କରିଛନ୍ତି, ରାଜା ହିରଣ୍ୟକଶିପୁ ଏବଂ ତାଙ୍କର ପୁତ୍ରଙ୍କ ମଧ୍ୟରେ ଉକ୍ତି ପ୍ରତ୍ୟୁକ୍ତି ହୋଇଛି। ଯେହେତୁ ପୁତ୍ର ପ୍ରବଳ ଭକ୍ତ ପ୍ରହ୍ଲାଦ ତାଙ୍କର ନାରାୟଣକୁ ଜପ କରିଛି, ସେ ବାରଣ କରିଛନ୍ତି, ପିତା ତାଙ୍କର ବାରଣ କରିଛନ୍ତି।
ବାରଣ କରିବା ସତ୍ତ୍ୱେ ବି ପ୍ରହ୍ଲାଦ ଏଥିରୁ ନିବୃତ୍ତି ହୋଇନାହିଁ। ତେଣୁ ତାଙ୍କ ପ୍ରତି କଠୋର ହୋଇ ତାକୁ ଜଳରେ ଅନଳରେ ମାରିବା ପାଇଁ ଚେଷ୍ଟା କରିଛନ୍ତି। ଏହି ସମ୍ବନ୍ଧରେ ସାରଳା ଦାସ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ସାରଳା କବିଙ୍କ ଭାଷାରେ, ଆରେ ଜଳ ଅନଳୁ ତରିଲୁ ନାରାୟଣଙ୍କୁ ଧ୍ୟାଇ, ମୋତେ କହ କି ନା ତୋର ନାରାୟଣ ଅଛି କାହିଁ? ତୁହି ହରି, ଏଇଠି ଭକ୍ତ ପ୍ରହ୍ଲାଦ କହୁଛି, ତୁହି ହରି ମୁହି ହରି ଏ ସକଳ ବର୍ଣ୍ଣେ ହରି, ସେଇ ଦାରୁ ଖମ୍ବେଣ ଅଛନ୍ତି ନାରାୟଣ ବିଜେ କରି। ଏଇଠି ପ୍ରହ୍ଲାଦର କଥାରେ, ପୁତ୍ରର କଥାରେ ପିତା ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। ତେଣୁ ରେରେକାର କରିଣ ସେ ଉଠିଲା ବୀରହାଦେ, ସେ ଦାରୁ ଖମ୍ବେଣ ପ୍ରହାରିଲା ନେଇ ବାମ ପାଦେ। ହିରଣ୍ୟ ବିଦାରଣ ଅନନ୍ତ ଜଗନ୍ନାଥ, ପ୍ରହ୍ଲାଦ କହି ଚିରାୟୁଷ ଦିଅନ୍ତା ସେ ନାଥ। ପୁତ୍ର ଭକ୍ତ ପ୍ରହ୍ଲାଦର ଦାରୁଣ ଦୁଃଖକୁ ଦୂର କରି ସେହି ଦାରୁଖୁମ୍ବରୁ ଦାରୁ ବ୍ରହ୍ମ ଆତ୍ମପ୍ରକାଶ କରିଛନ୍ତି। ଏଠି ସାରଳା ଦାସ କହିନାହାନ୍ତି ଯେ ନରସିଂହ ରୂପ ବୋଲି ବର୍ଣ୍ଣନା କରିନାହାନ୍ତି। ସେ କହୁଛନ୍ତି ଏ ହେଉଛନ୍ତି ଜଗନ୍ନାଥ, ଯେ ଭକ୍ତ ପ୍ରହ୍ଲାଦର ଏଇ ଯେଉଁ ଦାରୁଣ ଦୁଃଖ ତାକୁ ଦୂର କରି ଏଇ ଦାରୁଖୁମ୍ବରୁ ଦାରୁ ବ୍ରହ୍ମ ଆତ୍ମପ୍ରକାଶ କରୁଛନ୍ତି।
ଏ ହେଉଛନ୍ତି ଜଗନ୍ନାଥ,
ଏହାକୁ ଜଗନ୍ନାଥ ଦାସ କହୁଛନ୍ତି। ତାଙ୍କ ସର୍ବପ୍ରଥମେ ଖୋଲାଖୋଲି ଭାବରେ ସର୍ବପ୍ରଥମେ ତାଙ୍କର ଭାଗବତରେ ବନ୍ଦନା କରୁଛନ୍ତି, ନମଇ ନୃସିଂହ ଚରଣ। ତେଣୁ ଏଇଠି ନୃସିଂହ ଚରଣ ଭାବରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଯାହାକୁ କବି ସାରଳା ଦାସ କହୁଛନ୍ତି ଯେ ଏ ହେଉଛନ୍ତି ଅନନ୍ତ ଜଗନ୍ନାଥ।
ଶୂଦ୍ରମୁନି ସାରଳା ଦାସଙ୍କର ସାରଳା ମହାଭାରତର ଛତ୍ରେ ଛତ୍ରେ ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା ଥିଲେ ମଧ୍ୟ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ବିଚାର କରି ଦାରୁବ୍ରହ୍ମ ଶବ୍ଦଟିକୁ ବ୍ୟାଖ୍ୟା କରିଛନ୍ତି ଶୂଦ୍ରମୁନି। ବ୍ୟାସଙ୍କର ସଂସ୍କୃତ ମହାଭାରତ ଏବଂ ସାରଳା ଦାସଙ୍କର ସାରଳା ମହାଭାରତ ମଧ୍ୟରେ ଶ୍ରୀକୃଷ୍ଣ ହିଁ ଶ୍ରୀ ଜଗନ୍ନାଥ ବୋଲି ଉଲ୍ଲେଖ କରିବାର ଏ ପୃଷ୍ଠଭୂମିଟି କେଉଁଭଳି ଶୂଦ୍ରମୁନିଙ୍କ ରଚନାରେ ସମୃଦ୍ଧ ହୋଇଛି? ପ୍ରଫେସର ରଥ, ଆପଣଙ୍କ ଠାରୁ ଜାଣିବୁ, ନରସିଂହଙ୍କୁ ଦାରୁବ୍ରହ୍ମ ରୂପରେ ବିବେଚିତ କରାଯାଇଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି ବିବେଚନା କରିଛନ୍ତି ସାରଳା ଦାସ, ତାର ଦର୍ଶନଟି କିଭଳି?
ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗର ଅବତାର, ଲୀଳା ପୁରୁଷୋତ୍ତମ, ଏବଂ ସିଏ ହେଉଛନ୍ତି ସୌନ୍ଦର୍ଯ୍ୟ ମାଧୁର୍ଯ୍ୟର ପ୍ରତୀକ। ତାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କୁ ସମନ୍ୱୟ କରିବାର ଯେଉଁ ପରମ୍ପରା, ଯେଉଁ ଆଭିମୁଖ୍ୟ, ତାହା କେବଳ ସାରଳା ଦାସ କରିପାରିଛନ୍ତି, ଯାହା ବ୍ୟାସକୃତ ମହାଭାରତରେ ନାହିଁ। କଥାଟି ଏହିପରି, ନିରାକାର ବିଷ୍ଣୁଙ୍କ ନିର୍ଦ୍ଦେଶରେ ଶ୍ରୀକୃଷ୍ଣ ଅବତାର ଗ୍ରହଣ କଲେ ଦ୍ୱାପର ଯୁଗରେ ଏବଂ ତାଙ୍କର ଲୀଳା ସମାପ୍ତ କରିବା ପରେ ପୁନର୍ବାର ବିଷ୍ଣୁଙ୍କ ନିର୍ଦ୍ଦେଶରେ ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସନ୍ତେ ସେ ତାଙ୍କର ସମସ୍ତ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବଙ୍କ ଠାରୁ ଦୂରେଇ ଯାଇ, ବଳଦେବଙ୍କ ଠାରୁ ଦୂରେଇ ଯାଇ ନିଜେ ଶିଆଳିଲତା କୁଞ୍ଜରେ ସେ ଶୟନ କଲେ ଏବଂ ସେଇ ଅବକାଶରେ ତାଙ୍କ ରଙ୍ଗା ଚରଣର ଦର୍ଶନ କରି ଭ୍ରମରେ ତାକୁ ମୃଗ କର୍ଣ୍ଣ ବୋଲି ବିଚାର ପୂର୍ବକ ଜରାଶବର ତାଙ୍କୁ ଶରବିଦ୍ଧ କଲା ଏବଂ ଏତେ ମର୍ମାହତ ହେଲା ସେ ଆସି ସେ ଦୃଶ୍ୟ ଦେଖି ଯେ ତାର ପଟାନ୍ତର ନାହିଁ। ଯାହା ସାରଳା ଦାସ ବର୍ଣ୍ଣନା କରିଛନ୍ତି ତାହା ଏତେ ଚମତ୍କାର ଆଉ ମର୍ମସ୍ପର୍ଶୀ, ତାକୁ ଭାଷାରେ ମଧ୍ୟ କହିହେବ ନାହିଁ। ସେଇ ବ୍ୟାକୁଳ ଅବସ୍ଥାରେ ଶୂନ୍ୟବାଣୀ ହେଲା ଯେ ଏହାଙ୍କୁ ତୁମେ ଦାହ କର ଏଇ ସମୁଦ୍ର କୂଳରେ। କିନ୍ତୁ ଏପରି ଅବସ୍ଥା ହେଲା ଯେ କିଛି କାଂଶ ରହିଗଲା ଅପୋଡ଼ା ପିଣ୍ଡ ଭାବରେ, ତାହାକୁ ପୁନର୍ବାର ଶୂନ୍ୟବାଣୀ ହେଲା ଯେ ନାଇଁ, ଏ ପିଣ୍ଡ ଆଉ ଦଗ୍ଧ ହେବ ନାହିଁ, ଇଏ ପିଣ୍ଡ ବିଜୟ କରିବ ଯାଇ ନୀଳାଚଳ ଧାମରେ, ଇଏ ପିଣ୍ଡ ବିଜେ କରିବ ନୀଳ ସୁନ୍ଦର ପର୍ବତେ, ତହିଁରେ ପୂଜା ପାଇବେ 10,000 ବରଷ ପର୍ଯ୍ୟନ୍ତେ। ଅଗ୍ନି ଲିଭାଅ ତୁମେ କର ଆମ୍ଭର ଯେ ବୋଲ, କାଢ଼ି ଆଣି ପିଣ୍ଡ ମଉଦଧିରେ ଯେ ମେଲ। ଶୂନ୍ୟବାଣୀ ହେଲା, ହେ ଜାରା, ତୁମେ ୟାକୁ ମେଲି ଦିଅ ସମୁଦ୍ରରେ, ସେ ଆଉ ଚେଷ୍ଟା କର ନାହିଁ ଦଗ୍ଧ କରିବା ପାଇଁ। ସେହି ଦାରୁ, ସେହି ଯେ ଦାରୁ ରୂପରେ ଆସି ପହଞ୍ଚିଲେ, ଅପଡ଼ା ପିଣ୍ଡ ଆସି ପହଞ୍ଚିଲେ, ସିଏ ଜଗନ୍ନାଥଙ୍କର ନାଭି ମାନେ ବ୍ରହ୍ମଇ ଅଛି।
ଅପଡ଼ା ପିଣ୍ଡ, କମଳ। ପ୍ରଭାସ ତୀର୍ଥରେ ପୋଡ଼ି ନ ପାରିଲା ପିଣ୍ଡ, ବାଙ୍କି ମୁହାଣେ ଲାଗିଲା ହୋଇ ଦାରୁ ଖଣ୍ଡ। ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡଟି ଭାସି ଭାସି ଆସି ନୀଳଗିରି ପର୍ବତର ସୁନ୍ଦରାଚଳରେ ବାଙ୍କି ମୁହାଣରେ ଏବେ ଲାଗିଛି। ତେବେ ସେଇ ଅର୍ଦ୍ଧଦଗ୍ଧ ପିଣ୍ଡଟି ହିଁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ରୂପକଳ୍ପ ବା ବିଗ୍ରହ। ତେବେ ଯଦି ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ହୁଅନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି ସାରଳା ଦାସ ତାଙ୍କର ସାରଳା ମହାଭାରତରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ସାରଳା ଦାସଙ୍କର ରଚନା କେଉଁଭଳି ସମୃଦ୍ଧ, ସମ୍ମାନନୀୟ ବେହେରା ମହୋଦୟଙ୍କ ଠାରୁ ଆମେ ଜାଣିବୁ। ସାରଳା ଦାସଙ୍କର ଦୃଷ୍ଟିକୋଣରେ ଶ୍ରୀ ଜଗନ୍ନାଥ ସଂସ୍କୃତି କେଉଁଭଳି ପରିକଳ୍ପିତ?
ଯେତେବେଳେ ପିଣ୍ଡ ସେଇ ଅପୋଡ଼ା ଭୂଇଁ, ଅପୋଡ଼ା ପିଣ୍ଡ ବୋଲି କଥା, ଶବରର ତୀରରେ ପ୍ରଭୁଙ୍କର ଶରୀର ଯେତେବେଳେ ଅର୍ଦ୍ଧଦଗ୍ଧ ହୋଇଛି, ତାକୁ ମହୋଦଧିରେ ଭସାଇ ଦେଇଛନ୍ତି ଶବର ଆଉ ଅର୍ଜୁନ।
ଅର୍ଦ୍ଧଦଗ୍ଧ
ଅର୍ଜୁନ।
ଏଇଠି କବି ସାରଳା ଦାସ କହୁଛନ୍ତି, ତାଙ୍କ ଭିତରେ ପ୍ରଥମେ ଦ୍ୱନ୍ଦ୍ୱ ଉପୁଜୁଛି। ପ୍ରଭୁ କହୁଛନ୍ତି ଯେ ତମେ ହେଉଛ ଦାଦି ପୁତ୍ର, ତମେ ହେଉଛ ପିତା ପୁତ୍ର। ଏଇଠି କବି କହୁଛନ୍ତି ତୁ ହେଉଛୁ ସୁଗ୍ରୀବ ମୋର ସଖା ଏବଂ ସେ ହେଉଛି ଅଙ୍ଗଦ, ତେଣୁ ତମ ଭିତରେ ଦ୍ୱନ୍ଦ୍ୱ ନ କରି ମୋର କାର୍ଯ୍ୟ ସମାପନ କର। ମହୋଦଧିରେ ଉଭୟ ଯାଇ ଭସେଇ ଦେଉଛନ୍ତି ସେଇ ଅର୍ଦ୍ଧଦଗ୍ଧ ପିଣ୍ଡକୁ। ଯେତେବେଳେ ପିଣ୍ଡଟା ଦାହ ହେଉନାହିଁ, ଏହି ସମ୍ପର୍କରେ ମନରେ ଭାବୁଛି ଏକ ସାମାଜିକ ସୁନ୍ଦରତାକୁ ଏକ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ସାରଳା ଦାସ। ମାନେ ଯେତେବେଳେ ପିଣ୍ଡ ଶରୀରରେ ମାନେ ଅଗ୍ନିରେ ସଂଯୋଗ କରିବା, ଯେତେ କାଠ ଚନ୍ଦନ ବୃକ୍ଷ କାଟିକିରି ଆଣିଛନ୍ତି, ଜରା ଆଣିଛି, ତାକୁ ଦଗ୍ଧୀଭୂତ କରିବା ପାଇଁ ସେ ତାହା ସମ୍ପୂର୍ଣ୍ଣ ହୋଇପାରୁନାହୁଁ।
ଦଗ୍ଧ କରିବା ପାଇଁ
ତେଣୁ ଏଇ କଥାକୁ ସେ ସାରଳା ଦାସ କହୁଛନ୍ତି। ସାରଳା ଦାସ କହୁଛନ୍ତି ଯେ ଶବର ଭାବୁଛି, ଏଣୁ ବିଚାରଇ ସେ ରାବଣ ମାରିଲା। ତେଣୁ ସେ ରାବଣକୁ, ଗୋଟେ ବ୍ରାହ୍ମଣକୁ ବଧ କରିଛି, ତେଣୁ ସେ ମାଆକୁ ମାରିଛି, ରୋହିଣୀ ହୋଇ ସେ ରୋହିଣୀକୁ ମାରିଦେଇଛି। ଯେତେବେଳେ କୃଷ୍ଣ ଅବତାରରେ କ୍ଷୀରପାନ କରି ସେ ମାଆକୁ ବି ମାରିଦେଇଛି।
ଆଚ୍ଛା,
ତେଣୁ ଆଙ୍କୁ ଆମର ଗୋପାଙ୍ଗନାମାନଙ୍କୁ ହରଣ କରିଛି। ଏଇସବୁ କାର୍ଯ୍ୟ କରିଥିବାରୁ ଏବଂ ଷଣ୍ଢାସୁରକୁ ମାରିଛନ୍ତି, କୃଷ୍ଣ ତାଙ୍କର ଅବତାରରେ ମାରିଛନ୍ତି।
ମାରିଛନ୍ତି
ସେ ଏତେ ଜୀବନରେ ପାପ କରିଛନ୍ତି, ତେଣୁ ଅଗ୍ନି ତାଙ୍କୁ ଛୁଇଁ ପାରୁନାହିଁ। ଏହାକୁ ଶବର ଯେ ପ୍ରକାଶ ମନରେ ଚିନ୍ତା କରୁଛି। ଅପରପକ୍ଷରେ ଆମେ ଦେଖିଲେ ପ୍ରଭୁ ନିଜେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ପ୍ରଭୁ ନିଜେ କହୁଛନ୍ତି ମୋର ଶରୀର ଅଗ୍ନିରେ ଦଗ୍ଧ ହେବ କ'ଣ?
ସ୍ୱୟଂ
ନୟନ ଛିନ୍ଦନ୍ତି ଶସ୍ତ୍ରାଣି ନୟନ ଦହତି ପାବକ, ନୟନ ଦହତି ପାବକ, ମୋ ଶରୀରକୁ ଅଗ୍ନିଦଗ୍ଧ କରିପାରିବ ନାହିଁ।
ଶସ୍ତ୍ରାଣି ପବନ ଉଡ଼େଇ ପାରିବନି।
ଗୀତାରେ ପ୍ରଭୁ ନିଜେ ପ୍ରକାଶ କରୁଛନ୍ତି ସୁନ୍ଦର ଭାବରେ। ଏହାର ଦୀର୍ଘ ବର୍ଷ ପରେ ଏକ ଦାରୁ 25 ବିସ୍ତର ଲମ୍ବର ଏବଂ 5 ବିସ୍ତରର ଗୋଲେଇର ଏକ ବିରାଟ ଦାରୁ ଭାସି ଆସିଛି, ବାଙ୍କି ମୁହାଣକୁ ଭାସି ଆସିଛି।
ବାଙ୍କି
ଏହି ଦାରୁରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରାଯିବ। ଏହି ସମୟ ମଧ୍ୟରେ ଏହି ପ୍ରସ୍ତୁତିର ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରକାଶ ପାଉଛି, ଶୁଣାଯାଉଛି, ଚାରିଆଡ଼ୁ ଶୋଭା ପାଉଛି, ଶୁଣାଯାଉଛି ଯେ ବିଶ୍ୱାବସୁ ଶବର ପୂଜା କରୁଛି ନୀଳମାଧବ ଠାକୁର। ଏ କଥା ଇନ୍ଦ୍ରଦ୍ୟୁମ୍ନ ଶୁଣି ଆଶ୍ଚର୍ଯ୍ୟ ହେଲେ। ତାହେଲେ ସେ ଚିନ୍ତା କରୁଛନ୍ତି ସେଇ ଠାକୁରକୁ ଆଣି ମୁଁ ଆଣିବି, ପୂଜା କରିବି। ଏପଟେ ସ୍ୱପ୍ନାଦେଶ ହେଉଛି ଦୁଇଟି କଥା, ସେଇ ନୀଳମାଧବକୁ ଆଣି ମୋର ଏହି ମନ୍ଦିରରେ ବସାଇବି। ସେପଟେ ସ୍ୱପ୍ନାଦେଶ ହେଉଛି ଯେ ଏକ ଦାରୁ ମହୋଦଧିରେ ଭାସି ଆସିଛି, ସେ ଦାରୁରେ ତିଆରି କରିବି। ଏହିଭଳି ସମୟରେ ପ୍ରଥମେ ସେଇ ଶବର ବିଶ୍ୱାବସୁ ତାର ବିଶ୍ୱାସରେ ରଖିଥିବା, ଗୋପନରେ ଲୁଚେଇ ରଖିଥିବା ଠାକୁରଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କ ପ୍ରତି ଯାଇ ସେ ବିଶ୍ୱାବସୁଙ୍କର ଠାକୁରଙ୍କୁ ଆଣିବା ପାଇଁ ରାଜା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସେନାପତି, ତାଙ୍କର ପାତ୍ର ମନ୍ତ୍ରୀମାନଙ୍କୁ। ଗୋପନରେ ସେ ପ୍ରଭୁଙ୍କୁ ସେବା କରୁଛି ସୁନ୍ଦର ଭାବରେ। ତାକୁ ସାରଳା ଦାସ ତାଙ୍କର ମହାଭାରତରେ ବର୍ଣ୍ଣନା କରିଛନ୍ତି। ମୁସଳି ପର୍ବରେ ସୁନ୍ଦର ଭାବରେ ଯେଉଁ ବର୍ଣ୍ଣନା ରହିଛି, ସେ କିପରି ତାଙ୍କୁ ପ୍ରଭୁଙ୍କୁ ଖାଇବା ପାଇଁ ଦେଉଛନ୍ତି, ଅନ୍ନ ଆଣି ଦେଉଛନ୍ତି, ପୋଡ଼ା କନ୍ଦମୂଳ ଆଣି ଖାଇବାକୁ ଦେଉଛନ୍ତି, ତାକୁ ପ୍ରଭୁ ନିଜେ ଖାଉଛନ୍ତି ଏବଂ ସେଇ ସମୟର କଥାକୁ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି ଆମର ସାରଳା ଦାସ। ସେ କହୁଛନ୍ତି, ଆହାର ଲାଉକା ପତ୍ରରେ ଅନ୍ନ ପୁଡ଼ା ଏକ ଦେବୁ, ମାଧବ ଭୁଞ୍ଜ ବୋଲି କହି ଆଡ଼ ହୋଇଯିବୁ। ତୁ ଲାଉକା ପତ୍ରରେ ମୋତେ ଅନ୍ନ ଏବଂ ପୋଡ଼ା କନ୍ଦମୂଳ ଆଣି ଦେବୁ, ମୁଁ ଖାଉଥିବା ସମୟରେ ତୁ ଆଡ଼କୁ ମୋ ଆଡ଼କୁ ଚାହିଁବୁ ନାହିଁ, ତୁ ପଛ କରି ବୁଲିଯିବୁ।
ଲାଉକା ପତ୍ରରେ ଅନ୍ନ ପୁଡ଼ାଏ କଦେବୁ, ମାଧବ ଭୁଞ୍ଜ ବୋଲି କହି ଆଡ଼ ହୋଇଯିବୁ। ଏଇ ଆଡ଼ ହୋଇଯିବା ସମୟରେ ପ୍ରଭୁ ନିଜେ ସେଇ ପଖାଳ ଭାତ ଆଉ ସେଇ ଅନ୍ନ, ସେଇ ପୋଡ଼ା କନ୍ଦମୂଳକୁ ପ୍ରଭୁ ଖାଆନ୍ତି। ତାପରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି।
ତେବେ ମାଧବ ହେଉଛନ୍ତି ଶ୍ରୀ ଜଗନ୍ନାଥ। ନୀଳ ମାଧବଙ୍କ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଓତପ୍ରୋତ ଭାବରେ ବର୍ଣ୍ଣିତ। ମୁଁ ଫେରିବି ବେହେରା ମହୋଦୟଙ୍କ ଠାରୁ। ଏବେ ପ୍ରଫେସର ରଥ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସାରଳା ମହାଭାରତରେ ଯେତେବେଳେ ଅର୍ଦ୍ଧଦଗ୍ଧ ପିଣ୍ଡଟି ଭାସି ଭାସି ଲାଗିଛି, ସେତେବେଳେ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହକୁ ନିର୍ମାଣ କରାଯାଇଛି। ଏ ପ୍ରସଙ୍ଗ ରହିଥିଲା ବେଳେ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତିକୁ ଦେଖିଲେ ଆମେ ଦଧି ବାମନ ବୋଲି ବିଚାର କରୁ। ଦଧି ବାମନଙ୍କର ଏଇ ଶବ୍ଦଟିକୁ, ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ରୂପକୁ, ଦଧି ବାମନ ମୂର୍ତ୍ତିକୁ ସାରଳା ମହାଭାରତରେ ଆଦିକବି କବି କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି?
ଆଦିକବି ସାରଳା ଦାସ ଦଧି ବାମନକୁ ପ୍ରଥମ କରି ଉପସ୍ଥାପନା କରିଛନ୍ତି ତାଙ୍କ ମହାଭାରତରେ। ଦଧି ବାମନ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଏକାକୀ ବିଗ୍ରହ, ସେଠି ଚତୁର୍ଦ୍ଧା ମୂର୍ତ୍ତି ନଥାନ୍ତି। ଏବଂ ଦଧି ବାମନଙ୍କୁ ମାଧବ ଭାବରେ, ଯାହା କହିଲେ ଅନ୍ୟତମ ଆଲୋଚକ ଯେ ତାଙ୍କୁ ମାଧବ ଭାବରେ ବିଚାର କରାଯାଇଛି। ଏବଂ କହୁଛନ୍ତି ସାରଳା ଦାସ, ଜୟତୁ ମାଧବ ତ୍ରୈଲୋକ ଅଧିପତି, ଜୟତୁ ମାଧବ ଦଧି ବାମନ ମୂରତି, ଜୟତୁ ପରମେଶ୍ୱର ଦଧି ବାମନ ରୂପ ହେଲୁ, ଜୟତୁ ପରମେଶ୍ୱର ବାରାନିଧି ଚଳୁ କଲୁ। ବିଭିନ୍ନ ଭାବରେ ବିଚାର କରିଛନ୍ତି, ଯାହା ବ୍ୟାସକୃତ ମହାଭାରତରେ ନାହିଁ। ଦଧିବାମନ ମୂର୍ତ୍ତିର ପରିକଳ୍ପନା, ଦଧିବାମନ ଚେତନାର ଯେଉଁ ଉପସ୍ଥାପନା, ସେ କେବଳ ସାରଳା ଦାସଙ୍କ ମହାଭାରତରେ ଉପସ୍ଥାପିତ ହୋଇଛି।
ଆଚ୍ଛା, ଏକଥା ପୁନର୍ବାର ଆପଣଙ୍କ ଠାରୁ ଫେରିବୁ। ଏବେ ମୁଁ ନିବେଦନ କରିବି, ସାରଳା ମହାଭାରତରେ ନୀଳମାଧବ ଏ ପ୍ରସଙ୍ଗକୁ କେଉଁଭଳି ଭାବରେ ଯୋଡ଼ିଛନ୍ତି ଆଦିକବି ସମ୍ମାନନୀୟ ବେହେରା?
ସାରଳା ଦାସ ତାଙ୍କର ମହାଭାରତର ମୁସଳି ପର୍ବରେ ଏଇ ଯେଉଁ ନୀଳମାଧବ ଠାକୁରଙ୍କୁ ସେ ପୂଜା କରିଛନ୍ତି, ଗୋପନରେ ରଖିଛନ୍ତି। ସେ ନୀଳକନ୍ଦର ଭିତରେ ନୀଳମାଧବଙ୍କୁ ସେ ତାଙ୍କୁ ପୂଜା କରନ୍ତି, ଅତି ଗୋପନରେ ପୂଜା କରନ୍ତି। ଯାହା ଚର୍ଚ୍ଚାର ବିଷୟ ହେଲା, ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ଠାକୁରକୁ କିପରି ଚୋରି କରି ଆଣିବା, ସେଇ ଠାକୁରଙ୍କୁ ଆମର ଏ ସିଂହାସନରେ ବସାଇବା, ପ୍ରଭୁଙ୍କ ଆମର ଯେଉଁ ଶ୍ରୀକ୍ଷେତ୍ରରେ ନୀଳାଦ୍ରି କନ୍ଦରରେ ବିରାଜମାନ କରାଇବା।
କନ୍ଦରରେ
ଯେହେତୁ ସେଠାରେ ସେଇ ଠାକୁରଙ୍କୁ ଯେଉଁ ଚୋରି କରି ଆଣିବା ପାଇଁ ଯେଉଁ ମନରେ ଯେଉଁ ଆଶା ବାନ୍ଧିଥିଲେ, ତାହା ହିଁ ସେ ସଫଳ କରିଛନ୍ତି ଏବଂ ଆଣିଛନ୍ତି। ଆଣିପାରି ସଫଳ ହୋଇପାରି ନାହାନ୍ତି, ଠାକୁର ଅନ୍ତର୍ଧ୍ୟାନ ହୋଇଛନ୍ତି। ଯେଉଁ ଜୀବନ୍ତ ଠାକୁର ନୀଳମାଧବ, ଯିଏ ନିଜେ ପ୍ରସାଦକୁ ଗ୍ରହଣ କରୁଥିଲେ, ଭୋଗକୁ ଗ୍ରହଣ କରୁଥିଲେ, ତାଙ୍କ ହାତ ତିଆରି ଜିନିଷ ପଖାଳ ଭାତ, ପୋଡ଼ା କନ୍ଦମୂଳକୁ ଗ୍ରହଣ କରୁଥିଲେ, ସେ ଅନ୍ତର୍ଧ୍ୟାନ ହୋଇଗଲେ। ସେଠି ଯେଉଁ ରହିଥିବା ଯାହା ମୂର୍ତ୍ତି ନୀଳମାଧବ, ସେୟାକୁ କେବଳ ଲୁଚେଇକିରି ଆଣିଛନ୍ତି।
ନୀଳମାଧବ,
ପ୍ରକୃତ ଠାକୁର ସେଠୁ ବିଶ୍ୱାବସୁର ବିଶ୍ୱାସ ଭିତରେ ସାଇତି ହୋଇ ରହିଥିବା ଠାକୁର ଅନ୍ତର୍ଧ୍ୟାନ ହୋଇଗଲେ। କି ପ୍ରଭୁଙ୍କର ଏହା ଲୀଳା ହୋଇପାରେ ଯେ ସେ ପ୍ରଚାର ପ୍ରସାର ଭିତରେ ଆସିବେ, ରତ୍ନ ସିଂହାସନରେ ବସିବେ? ସେ ତ ଏକ ବିଚିତ୍ର କଥା ପ୍ରଭୁଙ୍କର, ତାହା କେହି କହିପାରିବେ ନାହିଁ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ତାକୁ ସାକାର ସଫଳ କରିଛନ୍ତି ଏବଂ ବିଶ୍ୱ ଦରବାରରେ ଆଜି ଚିହ୍ନିତ କରିଛନ୍ତି। ଯେଉଁ ସାରଳା ଦାସ, ମାଟିର ମହାକବି ସାରଳା ଦାସ, ଯେତେବେଳେ ପୁରାଣ ଲେଖା ହେଇପାରୁନଥିଲା, ପ୍ରଥମ ସାହସିକ ପଦକ୍ଷେପ ନେଇଥିଲେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ। କପିଳେନ୍ଦ୍ର ଦେବଙ୍କର ସାହସକୁ ନେଇ କବି ସାରଳା ଦାସ ଲେଖିଲେ ମହାଭାରତ। ପ୍ରଥମ ପୁରାଣ ଲେଖା ହେଲା। ସଂସ୍କୃତ ପଣ୍ଡିତ ମନା କରୁଥିଲେ, ଓଡ଼ିଆରେ ପୁରାଣ ଲେଖା ହେଇପାରିବ ନାହିଁ। ତାକୁ ସଫଳ କରିଛନ୍ତି, ସରସ ସୁନ୍ଦର କରିଛନ୍ତି ଆଦିକବି ସାରଳା ଦାସ। 22 ପାହାଚର ପବିତ୍ର ରେଣୁର ସ୍ପର୍ଶରେ ବହୁ ସମ୍ପ୍ରଦାୟ ଆସିଛନ୍ତି। ସେଇ ପବିତ୍ର ଧୂଳିରେ ନିଜ ଜୀବନକୁ ସରସ ସୁନ୍ଦର କରିଛନ୍ତି, ନିଜର ଜୀବନକୁ ଧନ୍ୟ କରିଛନ୍ତି ସେମାନେ। ବହୁ ସମ୍ପ୍ରଦାୟ, ବହୁ ଶ୍ରଦ୍ଧାଳୁ, ବହୁ ଭକ୍ତ, ବହୁ ଆଚାର୍ଯ୍ୟ ପଣ୍ଡିତମାନେ ଆସିଛନ୍ତି। ତେଣୁ ସେମାନେ ଧୀରେ ଧୀରେ ଏହି ଶ୍ରୀକ୍ଷେତ୍ର ହୋଇଛି ସମଗ୍ର ବିଶ୍ୱର ଏକ ପବିତ୍ର
ସର୍ବଧର୍ମ ସମନ୍ୱୟ,
ସର୍ବଧର୍ମ ସମନ୍ୱୟର ଏକ ପ୍ରାଣକେନ୍ଦ୍ର ପାଲଟି ଯାଇଛି, ମହାମିଳନର ତୀର୍ଥ ପାଲଟି ଯାଇଛି।
ମହାମିଳନ ତୀର୍ଥ,
ଧନ୍ୟବାଦ ଅର୍ପଣ କରିବୁ। ଆମେ ପ୍ରଫେସର ରଥଙ୍କ ଠାରୁ ଜାଣିବାକୁ ଚାହିଁବୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହୋଇସାରିବା ପରେ ଭୁବନ ମଙ୍ଗଳ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭୀଷ୍ମ ପର୍ବ ଠାରୁ ଦ୍ରୋଣ ପର୍ବ ପର୍ଯ୍ୟନ୍ତ, ବନ ପର୍ବ ଠାରୁ ମହାପ୍ରାସ୍ଥାନିକ ପର୍ବ ପର୍ଯ୍ୟନ୍ତ ସାରଳା ଦାସଙ୍କର ଏ ପର୍ବ ଭିତରେ, ରଚନା ଭିତରେ, ସଂରଚନା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ବିଚାର କରିଛନ୍ତି ଶାକ୍ତ ଧର୍ମର ଉପାସନା ସହିତ। ତେବେ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଭିତରେ ରଥଯାତ୍ରା ହେଉଛି ସର୍ବଶ୍ରେଷ୍ଠ, ଯେଉଁ ରଥଯାତ୍ରାର ଆକର୍ଷଣରେ ସକଳ ବିଶ୍ୱବାସୀ ମଙ୍ଗଳପ୍ରଦ ହୁଅନ୍ତି ଆଉ ବଡ଼ଦାଣ୍ଡକୁ ଛୁଟି ଆସନ୍ତି। ସାରଳା ଦାସଙ୍କର ମହାଭାରତର ବର୍ଣ୍ଣନା ଭିତରେ କେଉଁଭଳି ଭାବରେ ଦେଖିଛନ୍ତି ଶ୍ରୀ ରଥଯାତ୍ରାକୁ ଶୂଦ୍ରମୁନି ସାରଳା ଦାସ?
ରଥଯାତ୍ରା ହେଉଛି ବିଶ୍ୱବିଖ୍ୟାତ ଜୟଯାତ୍ରା ଶ୍ରୀ ଜଗନ୍ନାଥଙ୍କର। ସେଥିପାଇଁ କୁହାଯାଉଛି, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ସେହି ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ବିଜୟ କରନ୍ତି। ସେ ଚମତ୍କାର ବର୍ଣ୍ଣନା ଅତୀବ ଆକର୍ଷଣୀୟ ହୋଇଛି ସାରଳା ଦାସଙ୍କ ଲେଖନୀ ମୁନରେ। କହିଲେ ସାରଳା ଦାସ, ତାଳଧ୍ୱଜ ରଥେ ବିଜୟେ ବଳଦେବ, ନନ୍ଦୀଘୋଷରେ ବିଜୟେ କଲେଟି ମାଧବ। ତାଳଧ୍ୱଜ ରଥରେ ଯେ ସୁବଳ ସାରଥି, ନନ୍ଦୀଘୋଷ ରଥ ଦାହୁକ ବାହତି। ରଥଯାତ୍ରାକୁ ଏତେ ଚମତ୍କାର ଭାବରେ ସେ ବର୍ଣ୍ଣନା କରିଛନ୍ତି, ମନେ ହେବ ସତେ ଯେମିତି ନିଜେ ଜଣେ ଭକ୍ତ ଯାଇ ଦର୍ଶନ କରୁଛନ୍ତି ସ୍ୱଚକ୍ଷୁରେ, ଏବଂ ତାଙ୍କର ଅନୁଭବକୁ ଏତେ ପ୍ରାଣସ୍ପର୍ଶୀ ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ସତରେ ସେ ଉତ୍କଳୀୟ ସଂସ୍କୃତିର ସେ ହେଇଛନ୍ତି ଜଣେ ଦିଗ୍ଦ୍ରଷ୍ଟା, ମାର୍ଗଦର୍ଶନକାରୀ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ବ୍ୟାସକୃତ ମହାଭାରତରେ ନାହିଁ, ସେଭଳି ଏକ ନୁହେଁ, ଅନେକ ଅନେକ ଅନନ୍ୟ କଥାକୁ ଯୋଡ଼ି ଦେଇଛନ୍ତି ସାରଳା ଦାସ। ଏ ମାଟିର ସେ ମହାକବି କେବଳ ନୁହନ୍ତି, ମାଟିର ନମସ୍ୟ, କାଳ କାଳ ପାଇଁ ସେ ନମସ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ।
ପୀତ କୁଙ୍କୁମ ବରନ ସେହି ଦିବ୍ୟ ମୂର୍ତ୍ତି, ଡାହାଣେ ଶୁକଲ ବର୍ଣ୍ଣ ମହାଦେବ ଜ୍ୟୋତି ଯେ। ଶ୍ରୀ ଜଗନ୍ନାଥଙ୍କୁ ଏଇଭଳି ବର୍ଣ୍ଣନା କରି ସାରଳା ଦାସ କୃପା ଭିକ୍ଷା କରିଛନ୍ତି। ଆଜିକାର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ସାରଳା ମହାଭାରତ ଆକୁ ସୁନ୍ଦର ରୂପରେ ଯୋଡ଼ି ହୋଇଥିବା କଥା ପ୍ରସଙ୍ଗରେ ରଖିଥିବା ଦୁଇ ବରେଣ୍ୟ ଅତିଥି ସମ୍ମାନ୍ୟ ଶ୍ରୀ ସଚିଦାନନ୍ଦ ବେହେରା ଏବଂ ପ୍ରଫେସର ଶରତ ଚନ୍ଦ୍ର ମହୋଦୟଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରି, ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରି, ଆଜିର ବିଶେଷ ପ୍ରସ୍ତୁତିର ଅଗଣାକୁ ଆପଣମାନଙ୍କୁ ବାରମ୍ବାର ମଥା ନୁଆଇଁ ଆଜିକାର କାର୍ଯ୍ୟକ୍ରମ ଆମ ସଂସ୍କୃତି ଆମ ପରମ୍ପରାକୁ ଏଇଠି ପୂର୍ଣ୍ଣଚ୍ଛେଦ ଟାଣୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।